ସାରା ଭାରତ ବର୍ଷରେ ବର୍ତ୍ତମାନ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଦର ଦିନକୁ ଦିନ ଆକାଶଛୁଆଁ ହେବାକୁ ଲାଗିଛି। ଏଥିଯୋଗୁଁ ଜନସାଧାରଣଙ୍କ ଉପରେ ସିଧାସଳଖ ପ୍ରଭାବ ପଡୁଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟିକା ମୀନାକ୍ଷୀ ମହନ୍ତଙ୍କ ନେତୃତ୍ୱରେ ବିଜୁ ମହିଳା ଜନତା ଦଳର ଚମ୍ପୁଆସ୍ଥିତ ପିଡବ୍ଲ୍ୟୁଡି କାର୍ଯ୍ୟାଳୟଠାରୁ ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ବିଜୁ ମହିଳା ଜନତା ଦଳ ତରଫରୁ ବିଜେପି କେନ୍ଦ୍ର ସରକାରଙ୍କ ଅହେତୁକ ଗ୍ୟାସ୍ ଓ ତୈଳ ଦର ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ କରି ଚମ୍ପୁଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ବିରୋଧରେ ଆମେ ପ୍ରୋଟେଷ୍ଟ କରୁଛୁ। ଆମର ଯେଉଁ ଦୈନନ୍ଦିନ ଜୀବନର ଅତ୍ୟାବଶ୍ୟକ ଜିନିଷ, ତାର ଯେଉଁ ମାତ୍ରାରେ ଦର ଦାମ ବୃଦ୍ଧି ହେଉଛି, ତାକୁ କେମିତି ଆମେ ପ୍ରତ୍ୟାହାର କରାଯିବ, ସେଥିପାଇଁ ଆମେ ପ୍ରୋଟେଷ୍ଟ କରିଛୁ। ଆମର ଦେଖନ୍ତୁ, ଗ୍ୟାସ୍ କୁହନ୍ତୁ, ତୈଳର ଦର କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ କୁହନ୍ତୁ, ଡିଜେଲ ହେଲା, ପେଟ୍ରୋଲ ହେଲା, ସବୁର ଯେଉଁ ରେଟ୍ ବଢ଼ିଯାଉଛି, ତେଣୁ ଆମେ ତାକୁ ବିରୋଧ କରୁଛୁ ଏବଂ ଏହା ଆମର କେନ୍ଦ୍ର ସରକାରଙ୍କ ପ୍ରତି ପ୍ରତିବାଦ କରୁଛୁ ଏବଂ ଆମ ସାଧାରଣ ଜନତା କେମିତି ଭଲସେ ରୁହନ୍ତୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
କେତେ ଦିନ ପରେ ଚାଲିବ ଏମିତି?
ଆଜି ଆମେ ବିଜୁ ମହିଳା ଜନତା ଦଳ କରିଛୁ ଏବଂ ନେକ୍ସଟ ପୁଣି ଆମର ଯୁବ ଆଉ ଛାତ୍ରମାନେ କରିବେ। ତେଣୁ ବେଶୀ ଆମେ କରିବୁ ନାହିଁ, କିନ୍ତୁ ଏହା ଆମର ପ୍ରତିବାଦର ସ୍ୱର ଉଠି ସାରିଛି ଏବଂ ଆମେ କେମିତି ବିଜେପି ବାଲାଙ୍କୁ, ଆମେ କେନ୍ଦ୍ର ସରକାରଙ୍କୁ କହିବୁ ଯେ ଆମର ସବୁ ଯେମିତି ଅତ୍ୟାବଶ୍ୟକ ଜିନିଷ ରହିଯାଇଛି, ତାର ଦରଦାମ ଯେଉଁ ବଢ଼ୁଛି, ତାକୁ କେମିତି ପ୍ରତ୍ୟାହାର କରନ୍ତୁ, ତାକୁ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।